ଏଥର ବାଲେଶ୍ୱର ସଦର ଉପନିର୍ବାଚନର ଚର୍ଚ୍ଚିତ ଚେହେରା ବେଣୁଧର ବାରିକ ଓରଫ ବେଣୁ ମଉସା।
ରାନୀ ପଣ୍ଡା ନିହାତି ଭାବରେ ତାଙ୍କ ପାଖରେ ଠିଆ ହେବ।
ତାଙ୍କ ପାଇଁ ଭୋଟ ଭିକ୍ଷା କରିବାକୁ ବାଲେଶ୍ୱର ଯାଉଛି।
ନା ଅଛି ଟଙ୍କା, ନା କେହି ଅଛନ୍ତି ଷ୍ଟାର କ୍ୟାମ୍ପେନର, ତଥାପି ବୟସର ଅପରାହ୍ନରେ ସେ ଏକା ଏକା ନାୟକ।
ଧନବଳ ନାହିଁ କି ଜନବଳ ନାହିଁ। ଯେଉଁମାନଙ୍କୁ ମୁଁ ବିଶ୍ୱାସ କରିକି ଭୋଟ ଖଣ୍ଡିଏ ଦିଏ, ତାଙ୍କୁ ଯେତେ କହିଲେ ହଁ ହାଁ କହିଦେଇକି ଦେଖିଲା ବେଳକୁ କାର୍ଯ୍ୟରେ କିଛି ହେଲାନି। ବାଧ୍ୟ ହେଇକି ମୁଁ ଆଉ ମରିଗଲା ପରେ ତ ମୁଁ ଆଉ ନମିନେସନ୍ ଫାଇଲ୍ କରିବିନି, ବଞ୍ଚି ରହିଛି ଯେତିକି ଦିନ ଥିବି, ଯଦି ପାରିବି ଲୋକଙ୍କର କିଛି ଉପକାର କରିବି, ନହେଲେ ନ କରିବି। ମୋର ଏଇ ହେଉଛି ଏମ୍।
ସେ ରାଜନୀତିର ବୁଢ଼ିଆଣୀ ଜାଲ ଦେଖିନାହାନ୍ତି। ସେ ନେତା ମନ୍ତ୍ରୀଙ୍କ ଚିହ୍ନା ପରିଚିତ ନୁହନ୍ତି। ତାଙ୍କୁ କୌଣସି ଦଳ ଟିକଟ ଦେଇନି। ତଥାପି ସେ ବାଲେଶ୍ୱର ସହର ଦେଇ ଚାଲିଗଲେ ତାଙ୍କ ପଛେ ପଛେ ସମର୍ଥକ।
ଯାହାର ଇଚ୍ଛା ହେବ ସେ ଭୋଟ ଦେବ, ନହେଲେ ନ ଦେବ। ତା ମାନେ କ'ଣ ଆପଣ ହାଣ୍ଡିଆ ଦେବେ, ମଦ ଦେବେ, ମାଂସ ଭାତ ଖଇତେ ଦେବେ, ତ ସଙ୍ଗେ ସଙ୍ଗେ ଟଙ୍କା ଦେଇକି ତାଙ୍କୁ ଗାଡ଼ିର ବୋହି ନେଇଯିବେ? ଏଇଟା କ'ଣ ରାଜନୀତିର କେଉଁ ଅଂଶ? ଏ ସମ୍ବିଧାନର ନିୟମ କଷ୍ଟ କରୁଛି। ଆପଣମାନେ ଯେମିତି ଭୋଟ ଖଣ୍ଡିଏ ଦେଇ ଆପଣଙ୍କର କାମନା ମନସ୍କାମନା ପୂର୍ଣ୍ଣ କରିବେ ଏବଂ ମୋତେ ଜୟଯୁକ୍ତ କରିବେ।
ସେ ଜିତିବା ପାଇଁ ଆଶାବାଦୀ, ହାରିବାର ଡର ନାହିଁ। ଲୋକେ କହୁଛନ୍ତି ବେଣୁ ମଉସା ଜିତିବା ହାରିବା ବଡ଼ କଥା ନୁହେଁ, କିନ୍ତୁ ତାଙ୍କ ସ୍ପଷ୍ଟବାଦୀ ବ୍ୟକ୍ତିତ୍ୱ, ତାଙ୍କ ଚିନ୍ତାଧାରା ଆଉ ଏ ବୟସରେ ତାଙ୍କ ଝୁଙ୍କ ଆଗରେ ରାଜନୀତିର ମଙ୍ଗୁଆଳମାନଙ୍କୁ ବି ଧୂଳି ଚଟାଇବାକୁ ସମର୍ଥ।
ମଉସା, ମୋ ତରଫରୁ ଆପଣଙ୍କ ପାଇଁ ଗୋଟେ ଛୋଟିଆ ଗିଫ୍ଟ, ସାଇକେଲ ଗିଫ୍ଟ ମୁଁ କରୁଛି। ସେ ସାଇକେଲ ଆପଣ ଚଲେଇବେ, ମୁଁ ଆପଣଙ୍କ ପଛରେ ବସିକି ଆପଣଙ୍କର ଅଞ୍ଚଳରେ ବୁଲିବା, ମୁଁ ଆପଣଙ୍କ ପାଇଁ କ୍ୟାମ୍ପେନିଂ କରିବି।
ଗୋଟିଏ ସାଇକେଲ, ହଳେ ଛିଡ଼ା ଚପଲକୁ ସମ୍ବଳ କରି ବଞ୍ଚିଥିବା ମଣିଷ। ଲୋକ ବୁଝନ୍ତୁ, ଲୋକ ଜାଣନ୍ତୁ ବେଣୁ ମଉସା କ'ଣ।
ଯିଏ ପ୍ରାର୍ଥୀ ହେଇଛନ୍ତି, ସିଏ ମଧ୍ୟ ତାଙ୍କ ଜୀବଦଶା ଭିତରେ ସିଏ ଲଢ଼େଇ ରହୁଛନ୍ତି ସେନାପତି, ଆମେ ଜଣେ ଜଣେ ସୈନିକ।
କେହି କେହି କହୁଛନ୍ତି, ଯଦି ପ୍ରକୃତରେ ଜନତା ଠିକ୍ ନେତା ବାଛନ୍ତି, ତେବେ ବେଣୁ ମଉସା ଜିତିବା ଥୟ।
ସଦର ନିର୍ବାଚନ ମଣ୍ଡଳୀରେ ଯେତେ ପ୍ରତିନିଧି ଯାଉଛନ୍ତି, କିନ୍ତୁ ଏ ଗରିବ ଲୋକଙ୍କର ଯେଉଁ ପ୍ରତିଶ୍ରୁତି ବା ଯେଉଁ ଦାବି, ସେଗୁଡ଼ାକ କିଛି ହାସଲ କରିବା ପାଇଁ ଆସେମ୍ବଲିରେ ଇଏ କ୍ୱେଶ୍ଚନ୍ କରନ୍ତି ନାହିଁ। ଖାଲି ପଇସା ଦେଇ, ଅର୍ଥଦାନ ଦେଇ ଲୋକଙ୍କୁ କିଣନ୍ତି। କିଣିକି ଭୋଟ ଖଣ୍ଡିଏ ନେଲା ପରେ, ତାପରେ ଯେତେବେଳେ ଲୋକ ଏକଜୁଟ ହେଇକି ତାଙ୍କ କତିକି ଯାଆନ୍ତି, ତମେ କ'ଣ ଖାଲି ଦେଇଥିଲ କି ମୋତେ? ମୁଁ ପଇସା ଦେଇକି କିଣି ନେଇଛୁ, ତମେ ଏତେ ଏତେ ବଡ଼ କଥା କହିତେ କିଏ?
ଆଉ ବେଣୁ ମଉସା ଜିତିଲେ ଓଡ଼ିଶାର ରାଜନୈତିକ ଇତିହାସରେ ଏକ ନୂଆ ଫର୍ଦ୍ଦ ଯୋଡ଼ି ହେବ ଆଉ ବେଣୁଧର ବାରିକ ହେବେ ଏକା ଏକା ବିକ୍ରମାର୍କ।
ଜନବଳ ଅଛି। ପ୍ରତ୍ୟେକ ବସ୍ତି ଏ 31ଟା ୱାର୍ଡ଼ରେ ସମସ୍ତେ ମୋତେ କହିଛନ୍ତି, ଆପଣ ଠିଆ ହୁଅନ୍ତୁ, ଆପଣଙ୍କୁ ଆମେ ଭୋଟ ଦେବୁ।
ବ୍ୟୁରୋ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।